କିନ୍ତୁ ଶୁଣ, ଗୋଟେ କଥା ମନେ ରଖ, ଯଦି ନିଜର ମଜାକ ଉଡ଼େଇବାର ଅଛି ନା, ତାହେଲେ ଯା ପ୍ଲାନ୍ ବନା, ଯାଉନୁ। କାହିଁକି ନା ଇଂଲିଶ ମିଡ଼ିୟମଙ୍କ ସହିତ ଗଣପତି ବାବାଙ୍କ ଆଳତି ମୁଁ ବି କରିବି ଆଉ ତାଙ୍କ ସାଥିରେ ବି ମୁଁ ରହିବି।
ସତରେ କୋଉ ବି ମୌକାର ଫାଇଦା ଉଠେଇବାରୁ ତୁ ପଛଉନୁ ନା?
ଏଇଟା ଫାଇଦା ନୁହଁ ଜେଜେମା, ଏଇଟା ମୋ ଅଧିକାର, ଯାହା ମୁଁ ଆପଣଙ୍କଠୁ ଚାହୁଁଛି ଜେଜେମା।
ଶୁଣ, ମୁଁ ତତେ କେବଳ ଭିକ୍ଷା ଦେଇପାରିବି, ତା ଛଡ଼ା ଆଉ କିଛି ବି ନୁହେଁ।
ସେ ଭିକ୍ଷାକୁ ମୁଁ ଆଶୀର୍ବାଦ ରୂପରେ ଗ୍ରହଣ କରିବି ଜେଜେମା, କିନ୍ତୁ ଆପଣଙ୍କୁ ମୋର ଏ ସର୍ତ୍ତକୁ ରଖିବାକୁ ପଡ଼ିବ।
ଠିକ ଅଛି, ମୁଁ ରାଜି। ଯଦି ତୁ ଏଥିରେ ସଫଳ ହେଲୁ, ତାହେଲେ ମୁଁ ନିଜେ ନିଜ ହାତରେ ଆଳତି କରି ତତେ ରାମର ସ୍ତ୍ରୀ ଭାବରେ ସ୍ୱୀକାର କରିବି। କିନ୍ତୁ ତୁ ଯଦି ହାରିଗଲୁ, ତାହେଲେ ତୁ ବି ତୋ ନିଜ ହାତରେ ତୋ ସିନ୍ଦୁର, ତୋ ମଙ୍ଗଳସୂତ୍ର, ତୋ ସ୍ୱାମୀ ମାନେ ମୋ ନାତି ରାମକୁ ମୋ ସିଆକୁ ଦେଇଦେବୁ।
ଯାହା ଭାଗ୍ୟରେ ଯାହା ଅଛି ସେଇଟା ହିଁ ହବ ଜେଜେମା। ଏଇଟା ହେଉଛି ମୋ ମମିଙ୍କର ଇଚ୍ଛା। ଆପଣ କାଲି ଇଂଲିଶ ମିଡ଼ିୟମଙ୍କର ପ୍ରକୃତ ସାଥୀକୁ ହିଁ ଆଳତି କରି ସ୍ୱୀକାର କରିବେ ଜେଜେମା। ଏଇଟା ମୋର ଆପଣଙ୍କୁ ପ୍ରମିସ୍।
ସକାଳଟା ପୁରା ବର୍ବାଦ ହେଇଗଲା। ଛି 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 ଛି। ଚାଲ ଚାଲ ନିଧି, ଚାଲ।
ଏ ବୁଢ଼ୀର ଏସବୁ କରିବା କ'ଣ ଦରକାର ଥିଲା? ଇଏ ତ ଏତେ ଦିନ ଧରି ମୋ ପାଇଁ ଲଢ଼ୁଥିଲା, ହେଲେ ଏବେ ଚିକି ପଟି ହେଇଗଲା କେମିତି? ଏଇ ଯେଉଁ ନନସେନ୍ସ ପରୀକ୍ଷା, ସେଥିରେ ଚିକି ଯଦି ସଫଳ ହେବ, ତାପରେ ତ ସତ ଜାଣିଲା ପରେ ସେ ମୋତେ ଧକ୍କା ଦେଇ ଘରୁ ବାହାର କରିଦେବ। ମୋତେ ଜଲ୍ଦି କିଛି ଭାବିବାକୁ ପଡ଼ିବ। ହଁ।
କ'ଣ ଭାବୁଛୁ? ମୋ କାମରେ କେମିତି ବାଧା ଦେବୁ ସେଇ କଥା ଭାବୁଛୁ ନା? କିନ୍ତୁ ଶୁଣ, ଗୋଟେ କଥା ମନେ ରଖ, ଯଦି ନିଜର ମଜାକ ଉଡ଼େଇବାର ଅଛି ନା, ତାହେଲେ ଯା ପ୍ଲାନ୍ ବନା, ଯାଉନୁ। କାହିଁକି ନା ଇଂଲିଶ ମିଡ଼ିୟମଙ୍କ ସହିତ ଗଣପତି ବାବାଙ୍କ ଆଳତି ମୁଁ ବି କରିବି ଆଉ ତାଙ୍କ ସାଥିରେ ବି ମୁଁ ରହିବି। ଆଉ କାଲି ଜେଜେମାଙ୍କ ସାମ୍ନାରେ ରାମଙ୍କ ସ୍ତ୍ରୀ ଭାବରେ ଏ ଘରର ବୋହୂ ବୋଲି ମୁଁ ପ୍ରମାଣିତ ହେବି।
ତତେ ଭୁଲ ପ୍ରମାଣିତ କରିବା ହିଁ ହେଉଛି ମୋ ଫେଭରେଟ୍ କାମ ଚିକି। ଠିକ୍ ଅଛି, ଆଉ ଥରେ କରିଦେବି, ତୁ ମାଇଣ୍ଡ କରିବୁନି ତ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।